ମହିଳା ଶିଶୁ ଡେସ୍କ ଭାବରେ ମଧ୍ୟ ଆମେ ତାକୁ ଘୋଷଣା କରିଛୁ।
ପୁରୀ ପାଇଁ ଆଉ ଏକ ମାଷ୍ଟର ପ୍ଲାନ୍। ଶ୍ରୀଜଗନ୍ନାଥ ଐତିହ୍ୟ କରିଡର ଯୋଜନାର ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରିବା ସହିତ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ଉପରେ ଏକ ଭିଡିଓ ରିଲିଜ୍ କରାଯାଇଛି। ଏହାକୁ କିଭଳି ଆହୁରି ସୁନ୍ଦର କରାଯାଇପାରିବ, ସେ ନେଇ ଜନସାଧାରଣଙ୍କର ମତାମତ ମଧ୍ୟ ଲୋଡ଼ିଛନ୍ତି ସରକାର।
ପୁରୀ ଶ୍ରୀମନ୍ଦିର ପାଇଁ ଆଉ ଏକ ମାଷ୍ଟର ପ୍ଲାନ୍। ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପ୍ରୋଜେକ୍ଟର ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହ ଏନେଇ ଲୋକଙ୍କ ମତାମତ ବି ଲୋଡ଼ିଛନ୍ତି ସରକାର। 2020 ଜାନୁଆରୀ 15 ସୁଦ୍ଧା ଲୋକମାନେ ଏନେଇ ପ୍ରସ୍ତାବ ଦେଇପାରିବେ। jagannath.or@nic.in ଇମେଲରେ ଲୋକେ ସେମାନଙ୍କ ମତାମତ ପଠାଇ ପାରିବେ। ଜନସାଧାରଣଙ୍କ ମତାମତକୁ ତର୍ଜମା କରି ଫେବୃଆରୀରେ ଚୂଡ଼ାନ୍ତ ପ୍ଲାନ୍ ପ୍ରସ୍ତୁତ ହେବ। ଐତିହ୍ୟ କରିଡର ପାଇଁ ଯେଉଁମାନେ ଜମିଦାନ କରିଛନ୍ତି, ସେମାନଙ୍କ ନାଁ ଏହି କରିଡରରେ ସ୍ଥାନିତ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଧିଗ୍ରହଣ ହୋଇଥିବା ସମସ୍ତ ଜମି ମହାପ୍ରଭୁଙ୍କ ନାଁରେ ରହିବ। 2016ରୁ ପୁରୀ ପାଇଁ ଐତିହ୍ୟ ଯୋଜନାର ପରିକଳ୍ପନା କରାଯାଇଥିଲା। 2016 ଜାନୁଆରୀରେ ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କ ଦର୍ଶନ ସାରି ଫେରିବା ବାଟରେ ପୁରୀ ସୌନ୍ଦର୍ଯ୍ୟକରଣ ପରିକଳ୍ପନା କରିଥିଲେ ବୋଲି ସୂଚନା ଦେଇଛନ୍ତି 5ଟି ସଚିବ।
The land acquired for the heritage corridor by the government departments will be recorded in the name of Mahaprabhu Sri Jagannath. Today I am dedicating the draft architectural plan of Sri Jagannath Heritage Corridor to the people of Odisha. I would like to solicit your valuable suggestions by the 15th of January 2020 on this draft plan so that we will come up with the final plan by February 2020.
In front of Mahaprabhu, I saw a different chief minister, a different chief minister. ଫେରି ଆସିଲୁ ଆମେ ମନ୍ଦିରରୁ। ଫେରିବା ରାସ୍ତାରେ ସାର୍ ମତେ ପଚାରିଲେ, ଆମେ ମନ୍ଦିର ପାଇଁ କିଛି ଭଲ କଲେ ବହୁତ ଭଲ ହବ, ଲୋକ ବହୁତ ଭଲ ଭଲ ଲାଗିବ, ମହାପ୍ରଭୁଙ୍କ ପାଇଁ ତାଙ୍କର ମନ୍ଦିରଟା ଭଲ କଲେ ବହୁତ ଭଲ ଲାଗିବ ବୋଲି କହିଲେ। ସେଇଥିରୁ ଏଇ ପ୍ରୋଜେକ୍ଟଟା ଆରମ୍ଭ ହେଲା।
ଶ୍ରୀମନ୍ଦିରକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତ କିପରି ପବିତ୍ର ଅନୁଭବ ନେଇ ଫେରିବେ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ସବୁଜିମା ସହିତ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ପରିସରରେ କାରୁକାର୍ଯ୍ୟ ଖୋଦେଇ କରାଯିବ। ଶୃଙ୍ଖଳିତ ଧାଡ଼ି ବ୍ୟବସ୍ଥା ସହ ମଝିରେ ମଝିରେ ରହିବ ଭକ୍ତଙ୍କ ବିଶ୍ରାମ ଲାଗି ସୁବିଧା। ଭକ୍ତଙ୍କ ପାଦ ଧୋଇବା ବ୍ୟବସ୍ଥାଠାରୁ ଆରମ୍ଭ କରି ପିଇବା ପାଣି ଓ ଶୌଚାଳୟ ବ୍ୟବସ୍ଥା ମଧ୍ୟ କରାଯିବ। ମୁକ୍ତାକାଶ ମଞ୍ଚରେ ପ୍ରଦର୍ଶିତ ହେବ ଓଡ଼ିଶାର କଳା ଓ ସଂସ୍କୃତି।
जगन्नाथ इंटरप्रिटेशन सेंटर जो उसमें रघुनंदन लाइब्रेरी आएगा और काफ़ी सारा पवेलियंस और एग्जीबिशन स्पेसेस आएगा, जो हमारे आर्ट्स और कल्चर फंक्शंस को उसको यूज़ कर सकते हैं। उधर काफ़ी सारा water bodies, mini forest, parks सब है उसमें।
ଜଗନ୍ନାଥ ମନ୍ଦିର ପାଇଁ ତାଙ୍କର ଯେଉଁ ପ୍ରକାର ଭାବରେ ଉଦ୍ୟମ ନିଜେ ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ସିଏ ଯେତିକି କାର୍ଯ୍ୟ ବର୍ତ୍ତମାନ ମନ୍ଦିର ଚାରିପଟ ଭଙ୍ଗା ହେଇକରି ବ୍ୟବସ୍ଥା କରାଯାଇଛି ଏବଂ ବଡ଼ଦାଣ୍ଡରେ ଯେଉଁ ପ୍ରକାର ଭାବରେ ଜାନୁଆରୀ 1 ତାରିଖରୁ ନୂଆ ସେଟ୍, ପାଦ ପ୍ରକ୍ଷାଳନ, ବିଭିନ୍ନ ପ୍ରକାର ସିସିଟିଭିଠୁ ଆରମ୍ଭ କରିକିରି ମ୍ୟୁଜିକ୍ ବାଜିବାଠୁ, ଭଜନ ପରିବେଷଣଠୁ ସମସ୍ତ ବନ୍ଦୋବସ୍ତ ତା ଭିତରେ କରାଯାଇଛି। ନିଶ୍ଚିତ ସମସ୍ତ ମହଲରେ ସ୍ୱାଗତ କରାଯାଉଛି।
ସୌନ୍ଦର୍ଯ୍ୟକରଣ ସହ ଭକ୍ତଙ୍କ ସୁରକ୍ଷା ଉପରେ ଦିଆଯାଇଛି ବିଶେଷ ଧ୍ୟାନ। ପୁରା କରିଡର ଉପରେ ରହିବ ସିସିଟିଭିର ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍।